ଏ ଘଟଣାଟି ଯେତିକି ଦୁଃଖଦାୟକ, ସେତିକି ଆଶ୍ଚର୍ଯ୍ୟଜନକ ମଧ୍ୟ ଯେ ଗୋଟେ ଦଶମ ଶ୍ରେଣୀ ଛାତ୍ରୀ, ଅପ୍ରାପ୍ତ ବୟସ୍କା ବାଳିକା, ଏବଂ ସେ ହଷ୍ଟେଲରେ ରହୁଥିଲା। ଯାହା ଖବର ଆସୁଛି, ହଷ୍ଟେଲରେ ରହୁଥିଲା ମାନେ ସ୍କୁଲ କର୍ତ୍ତୃପକ୍ଷଙ୍କର, ହଷ୍ଟେଲ କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ସେ ଥିଲା। ପାଖରେ ତାର ବାପା ମା ନଥିଲେ କି ଅନ୍ୟ ପରିବାର ଅଭିଭାବକ ନଥିଲେ। ସ୍କୁଲ କର୍ତ୍ତୃପକ୍ଷ ବା ହଷ୍ଟେଲ କର୍ତ୍ତୃପକ୍ଷ ହେଲେ ସେ ଛୁଆଟିର ଅଭିଭାବକ। ଏବଂ ସେ ଅବସ୍ଥାରେ ସେ ପ୍ରେଗନେଣ୍ଟ ବି ହେଲା ଏବଂ 10 ମାସ କି 9 ମାସ ଗର୍ଭବତୀ ବି ହେଲା। ତାପରେ ତାର ପ୍ରସବ ହେଲା ଏବଂ ଏତେ ଦିନ କାଳ ହଷ୍ଟେଲ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ, ପ୍ରଧାନ ଶିକ୍ଷୟିତ୍ରୀ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିପାରିଲେ ନାହିଁ, ହଷ୍ଟେଲରେ ଯେଉଁ ଷ୍ଟାଫ୍ ଥିଲେ ସେମାନେ ଜାଣିପାରିଲେ ନାହିଁ। ୟାଠାରୁ ଭଳି ଦୁଃଖ ଏବଂ ଆଶ୍ଚର୍ଯ୍ୟ ବିଷୟ କ'ଣ ହୋଇପାରେ? ଏଥିରୁ ଜଣାପଡ଼ୁଛି ଯେ ଆମେ ହରିଜନ ଆଦିବାସୀଙ୍କ ପାଇଁ ବହୁତ କୁମ୍ଭୀର କାନ୍ଦଣ କାନ୍ଦୁଛୁ, ତାଙ୍କ ପାଇଁ ଏତେ ସୁବ୍ୟବସ୍ଥା କରିଦେଲା ଭଳି ଉଦ୍ଘୋଷ କରୁଛୁ, ସରକାରମାନେ କରୁଛନ୍ତି। କିନ୍ତୁ ଏଇ ଯେଉଁ ଘଟଣା, ଇଏ ଗୋଟିଏ ଉଦାହରଣ ସବୁ କଥାର ପର୍ଦ୍ଦାଫାଶ କରୁଛି ଯେ ଆଜି ରାଜ୍ୟରେ ହରିଜନ ଆଦିବାସୀମାନେ କେତେ ଅସୁରକ୍ଷିତ, ତାଙ୍କର ଛୁଆ ପିଲା କେତେ ଅସୁରକ୍ଷିତ, ସରକାର ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ହଷ୍ଟେଲରେ ରହୁଥିବା ପୁଅ ଝିଅମାନେ ମଧ୍ୟ, ବିଶେଷ କରି ଝିଅମାନେ, ବାଳିକାମାନେ କେତେ ଅସୁରକ୍ଷିତ। ଏ ଗୋଟିଏ ଘଟଣା ତାର ଜ୍ୱଳନ୍ତ ପ୍ରମାଣ ଅଛି, ଉଦାହରଣ ଅଟେ। ଏବଂ ଏପରି ଅନେକ ଘଟଣା ଘଟୁଛି। କିଛି ଲୋକଲୋଚନକୁ ଆସୁଛି, କିଛି ଲୋକଲୋଚନକୁ ନ ଆସୁଛି ମଧ୍ୟ। ତେଣୁ ଏ ସମ୍ପର୍କରେ ସରକାର ତ ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ବିଷୟକୁ ନେବାର ଦରକାର ଏବଂ ତାର ସହିତ ସହିତ ଯେଉଁମାନେ ସମାଜର ନେତୃତ୍ୱ ନେଉଛନ୍ତି, ଯେଉଁମାନେ ସମାଜର ସ୍ୱଚ୍ଛଳ ବର୍ଗ ଅଛନ୍ତି, ଯେଉଁମାନେ ଶିକ୍ଷିତ ବର୍ଗ ଅଛନ୍ତି, ସେମାନେ ବି ଏ ସମ୍ପର୍କରେ ଅତ୍ୟଧିକ ସଚେତନ ହେବାର ଆବଶ୍ୟକ ଯେ ଆମର ସାମାଜିକ ବିଧି ବ୍ୟବସ୍ଥା କେତେ ନିମ୍ନଗାମୀ ହେଉଛି ଏବଂ ସାଧାରଣ ହରିଜନ ଆଦିବାସୀ ଘରର ଛୁଆ ପିଲା, ପୁଅ ଝିଅ କେତେ ଅସୁରକ୍ଷିତ ରହୁଛନ୍ତି, ସେ ସମ୍ପର୍କରେ ସରକାର ବି ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଆମେ ସମସ୍ତେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହେବାର ଆବଶ୍ୟକ। କେବଳ କିଛି ଲୋକଙ୍କୁ ସସ୍ପେଣ୍ଡ କରିଦେଲେ ଏବଂ ସାମୟିକ ହୁଏତ ସାନ୍ତ୍ୱନା ମିଳିପାରେ, କିନ୍ତୁ ଏହାର ଦୀର୍ଘସ୍ଥାୟୀ ବ୍ୟବସ୍ଥା କିପରି କରାଯାଇପାରିବ, ସେ ସମ୍ପର୍କରେ ସରକାର ଓ ସମାଜ ଉଭୟ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।